ଝିଅର ସ୍ୱାସ୍ଥ୍ୟ ଅବସ୍ଥା ନିଜେ ଯାଇକି ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଦେଖିଲେ ଏବଂ ଡକ୍ଟର ଟିମ୍ ତାଙ୍କୁ ବ୍ରିଫିଂ କଲେ ବି, କେମିତି କ'ଣ ଟ୍ରିଟମେଣ୍ଟ ହେଉଛି, କ'ଣ ହେଉଛି। ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ମୁଁ, ମୋ ସ୍ତ୍ରୀ ଏବଂ ମୋ ପୁଅ ତିନି ଜଣଙ୍କୁ ଗୋଟେ ସ୍ପେଶାଲ ରୁମ୍ରେ ଆମକୁ ଡାକିକି ମ୍ୟାଡ଼ାମ୍ ପଚାରିଲେ ଏବଂ ସେ କହିଲେ ଯେ ଭେରି ଫାଷ୍ଟ ଡେରୁ ମୁଁ ଜାଣିଛି ଏ ବିଷୟରେ ଏବଂ ଜାଣିକି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ସମସ୍ତଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ଡେ ଟୁ ଡେ ଆପଣଙ୍କର ରିପୋର୍ଟ କ'ଣ କ'ଣ ହେଉଛି ମୁଁ ସବୁ ଜାଣୁଛି। ଏକ ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ବୋଲି କହିଲେ। ଆଉ ମୋ ପିଲାର ଆଶୁ ଆରୋଗ୍ୟ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ ଏବଂ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ଉପଦେଶ ଦେଲେ, ଆମକୁ ଧୈର୍ଯ୍ୟ ଧରିବା ପାଇଁ ମଧ୍ୟ ଉପଦେଶ ଦେଲେ। ଆଉ।